ବିଳମ୍ବରେ ଶିକ୍ଷକ ସ୍କୁଲକୁ ଆସୁଥିବାରୁ ଗ୍ରାମବାସୀ ସ୍କୁଲରେ ପକାଇଲେ ତାଲା। ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ନ ଆସିବାରୁ ତାତିଲେ ଗ୍ରାମବାସୀ ଏବଂ ସ୍କୁଲରେ ପକାଇଲେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ତାରାଗାଁ ଗ୍ରାମର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ବିଦ୍ୟାଳୟରେ ମୋଟ 135 ଛାତ୍ରଛାତ୍ରୀ ରହିଥିବା ବେଳେ 6 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ 2 ଜଣ ଶିକ୍ଷକ ଛୁଟିରେ ରହିଛନ୍ତି ଏବଂ ଜଣେ ସରକାରୀ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। କିନ୍ତୁ ଅନ୍ୟ 3 ଜଣ ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟ ଆସୁନଥିବା ପୂର୍ବରୁ ଅଭିଯୋଗ ରହିଥିଲେ ମଧ୍ୟ ଆଜି ଉକ୍ତ ଶିକ୍ଷକମାନେ ସ୍କୁଲକୁ 11 ଘଟିକା ସମୟରେ ପିଲାଙ୍କୁ ପାଠ ପଢ଼ାଇବାକୁ ଆସିଥିଲେ। ତେଣୁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି। ଆଜି ବିଦ୍ୟାଳୟରେ ପିଲାମାନେ ଉପସ୍ଥିତ ରହିଛନ୍ତି ଓ ବିଦ୍ୟାଳୟର ପାଚିକା ଓ ସହାୟିକା ରୋଷେଇ କରି ଖାଇବାକୁ ଦେଇଛନ୍ତି। ଶିକ୍ଷକମାନେ ବିଦ୍ୟାଳୟକୁ ଠିକ୍ ସମୟରେ ନ ଆସିବା କାରଣରୁ ଛାତ୍ରଛାତ୍ରୀ ପାଠପଢ଼ାରେ ଅବହେଳା ଦେଖାଯାଉଛି। ତେଣୁ ପିଲାଙ୍କୁ ପାଠ ପଢ଼ାଇବାରେ ଯେଉଁ ଶିକ୍ଷକମାନେ ଅବହେଳା କରୁଛନ୍ତି, ସେହି 3 ଜଣ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରୁ ବଦଳି କରିବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ଘଟଣାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗକୁ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଆମେ ଦେଖିଲୁ, ଆଜି ବୋଲିକି ନାହିଁ, ବହୁତ ଦିନ ହେଲା ଆମେ ଗୋଟେ ଇନଭେଷ୍ଟିଗେସନ୍ କଲା ପରେ କରୁଥିଲୁ। ସାର୍ମାନେ ଆସୁଛନ୍ତି, ମାନେ ସବୁଦିନ ନେଇକି ଲେଟ୍ରେ ହିଁ ଆସୁଛନ୍ତି। 10ଟାରେ, ତାଙ୍କ 10ଟାରୁ 4ଟା ଡ୍ୟୁଟି ଟାଇମ୍ ହେଲେ ତାଙ୍କେ ଆସୁଛନ୍ତି 11ଟା ବେଳେ। ହେଲେ ଆମେ ଦେଖିଲୁ, ତାପରେ ଭାବିଲୁ ଯେ ନାଇଁ, ଆମ ଗାଁ ବାଲାକୁ ଟିକେ ଗୋଟେ କଥା ହେବା ଆଉ ସେମାନଙ୍କୁ ଟିକେ କହିବା। ସେମିତି କହିକିନା ଆମେ ଫାଷ୍ଟ ନେଇକି ଗୋଟେ ଲେଖିଲୁ, ଲେଖିକିନା ସିଆର୍ସିକୁ ଦେଲୁ, ତାପରେ ବିଓକୁ ମଧ୍ୟ ଦେଇଥିଲୁ। ତାପରେ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା ହେଇଛି। ତାଙ୍କେ ବି ଟିକେ କହିଛନ୍ତି, ସେ ସାର୍ମାନେ ସମାନ ସ୍କୁଲରେ ଟାଇମ୍ ଆସୁନାହାନ୍ତି କି ସ୍କୁଲରେ ମଧ୍ୟ ଭଲସେ ପାଠ ପଢ଼ାଉନାହାନ୍ତି। ଦିଆ ଲେଖିକିନା ଦିଆ ହେଇଥିଲା ପରେ ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ନାଇଁ, ସମାନ ଟାଇମ୍ରେ ଆମେ ସ୍କୁଲ ଆସିବୁ ଆଉ ସ୍କୁଲରେ ଭଲ ପାଠ ପଢ଼ାଇବୁ। ସେମିତି ସେମାନେ ମାନେ କଥାବାର୍ତ୍ତା କହିଥିଲେ ତାଙ୍କେ। ତାପରେ ଦେଖିଲୁ ଯେ ସେ ସାର୍ମାନେ ନେଇକି ସମାନ ଟାଇମ୍ରେ ଆସୁନାହାନ୍ତି। ବହୁତ ଦିନ ହେଲା ଆମେ ଦେଖୁଛୁ, କେବେ 12ଟାରେ ଆସୁଛନ୍ତି, କେବେ ଘଣ୍ଟାରେ ଆସୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ତାଙ୍କର ନାଁ ହେଉଛି ପ୍ରଶାନ୍ତ। ତାଙ୍କେ ଆସୁଛନ୍ତି 11ଟାରେ ଆଉ ନେଇକି ରହିକିନା ଯାଉ, ତାଙ୍କ ଗାଡ଼ିକୁ ବାହାରେ ରଖୁଛନ୍ତି। 11ଟାରେ ଆସିକିନା ତାଙ୍କେ 12ଟାରେ ପଳାଉଛନ୍ତି। କୁଆଡ଼େ ଯାଉଛନ୍ତି ଆମକୁ ଜଣା ନାହିଁ। ତାପରେ ଆଉ ଘଣ୍ଟାରେ ଆସୁଛନ୍ତି, ଘଣ୍ଟାରେ ଆସିକିନା ନେଇକି 2ଟାରେ ଆଉ ପଳାଉଛନ୍ତି। ତାପରେ ଆଉ ସେମାନେ କେବେ ମଧ୍ୟ ନେଇକି ତାଙ୍କେ 3ଟା ବେଳକୁ ରହୁନାହାନ୍ତି। 3ଟା ବେଳକୁ ଆଜି ସାର୍, ଆଜି ତାଙ୍କେ ଆମେ ଆସିଥିଲୁ ସ୍କୁଲରେ, ହେଲେ ଦେଖିଲୁ ଯେ 10ଟା ପର୍ଯ୍ୟନ୍ତ ଦେଖିଲୁ ଛୁଆମାନେ ଆସିଛନ୍ତି ସମସ୍ତେ। ତାଙ୍କେ ଝାଡ଼ୁ ମାରିଲେ, ତାପରେ ସବୁ ସଫାସୁତୁରା କଲେ ଆଉ ପ୍ରେୟାର ମଧ୍ୟ କରିକିନା ସାରିଥିଲେ। 10ଟା ପରେ ପ୍ରେୟାର କରିକିନା ସାରିଥିଲେ, ହେଲେ ମଧ୍ୟ ଗୋଟେ ମଧ୍ୟ ଟିଚର୍ ଆସିନଥିଲେ। ତାପରେ ଆମେ ଦେଖିଲୁ, ହେଲେ ସାର୍ମାନେ ତ ଆସିନାହାନ୍ତି, କ'ଣ କରିବା? ତାପରେ ଯାଇକିନା ଆମେ ସ୍କୁଲକୁ ତାଲା ପକାଇଛୁ ଆଜି।
ବର୍ତ୍ତମାନ ଘଟଣା ହେଇଛି, ଆମର ତାରାଗାଁରେ ସ୍କୁଲରେ ମାଷ୍ଟରମାନେ ସବୁବେଳେ ଅନିୟମରେ ଆସୁଛନ୍ତି। ମାନେ 11ଟା ବେଳେ ଆସୁଛନ୍ତି, 12ଟା ବେଳେ ଆସୁଛନ୍ତି, କିଏ ଘଣ୍ଟେ ବେଳେ ବି ଆସୁଛି। ତା ପାଇଁ ଆମର ଗାଁରେ 4 ବର୍ଷ ଆଗରୁ ମଧ୍ୟ କଥା ହେଇଥିଲୁ କି ଆମେ କମ୍ପ୍ଲେନ୍ ଦେଇଥିଲୁ, ଦେବରଞ୍ଜନ ସାର୍କୁ ବି କୁହାହେଇଥିଲା, ସବୁବେଳେ ଲେଖାପଢ଼ି ବି ହେଇଥିଲା। ସାର୍ ସେ ଲେଖାରେ କହିଥିଲା କି ମୁଁ ସବୁବେଳେ ଆଇବି ଠିକ୍ ରୂପରେ ଆଉ ଠିକ୍ ରୂପରେ ପାଠ ପଢ଼ାଇବି କହିଥିଲା। ଏବେ ଯେତେ ବି ଟିଚର୍ ଆସୁଛନ୍ତି, ଠିକ୍ ରୂପରେ ପାଠ ପଢ଼ା ବି ହେଉନି। କ୍ଲାସ୍ରେ ଭଲ କରି ସେମାନେ ମୋବାଇଲ ଦେଖୁଛନ୍ତି ସବୁବେଳେ। ତାପରେ ଏବେ ମଲ୍ଲିକ ସାର୍ ଅଛି, ସେ ବି ବାହାରେ ଗାଡ଼ି ରଖୁଛି ସଦାବେଳେ, ଆଉ ଏପଟେ ଖାତାରେ ଏଣ୍ଟ୍ରି କରିଦେଇକରି ସେ କୁଆଡ଼େ ଯାଉଛି ତାର ବି ହିସାବ ନାହିଁ। ଆମର ଯେତେ ଗାଁ ବାଲା ଆମେ ଏକତ୍ରିତ ହେଇକରି ଗାଁରେ ସ୍କୁଲରେ ଚାବି ପକାଇଛୁ। ଆଇବାରୁ ଆମର ମଲ୍ଲିକ ସାର୍ ବାହାରେ ଅଛନ୍ତି, ଦେବରଞ୍ଜନ ବାହାରେ ଅଛି, ଆଉ ଜଣେ ସାର୍ ବି ବାହାରେ ଅଛନ୍ତି। ତାଲା ଯେତେବେଳେ ଖୋଲିବୁ, ବିଓ ସାର୍ ଆଉ ସିଆର୍ସି ସାର୍ ଆସିଛନ୍ତି, ଆମର ଦାବି ପୂରଣ ହେଲେ ଆମେ ତାଲା ଖୋଲିବୁ।
ଏଇ ସ୍କୁଲରେ ଯାହା ପରିସ୍ଥିତି ହେଇଛି, ଯେହେତୁ ମୁଁ ଜଣକୁ ସିଏଲ୍ ଦେଇଥିଲି, 3 ଦିନ ଛୁଟିରେ ଥିଲେ ସେ, ଆଉ ଜଣେ ବିଏଲ୍ଓ ପଢ଼ୁଛନ୍ତି, ଆଉ ଜଣେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି। ଆମେ ଏଠି ଯାହା ଅଛି, ଯେଉଁ ସମସ୍ୟା ଅଛି, ଗାଁ ଭାଇମାନେ ଯାହା ଯେଉଁ ସମସ୍ୟା ଇଏ କରୁଛନ୍ତି, ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଆଜି ଯେଉଁ ସମସ୍ୟା ହେଲା, ଜଣେ ଶିକ୍ଷକ ବନ୍ଧୁ କ'ଣ ସେ ତାର ଲେଟ୍ରେ ଆସିଲେ ବୋଲି ଶୁଣିଲୁ। ତ ଯାହା ବି ଆମେ ପ୍ରଶାସନିକ ସ୍ତରରେ ଆମେ ତାକୁ ସମାଧାନ କରିବୁ। ଏଇ ଗ୍ରାମବାସୀଙ୍କର ମାନେ ତଦନ୍ତ କରାଯିବ ଏବଂ ତଦନ୍ତ କଲା ପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। 3 ଜଣ ବାହାରିଥିଲେ ଏବେ ସାର୍। ଆମେ ବାରମ୍ବାର ଆମେ ତାଗିଦ କରୁଛୁ, ମାନେ ଯେଉଁଠି ଏ ଯେଉଁ ସମସ୍ୟା ଚାଲିଛି, ଆମେ ଶିକ୍ଷକ ବନ୍ଧୁମାନଙ୍କୁ କହୁଛୁ, ଟ୍ରେନିଂରେ ବି କହୁଛୁ, ପଞ୍ଚୁଆଲ ହେବା ପାଇଁ ବି ଆମେ ବାରମ୍ବାର କହୁଛୁ, ଟିଚରମାନଙ୍କୁ ଚିଠି ବି କରୁଛୁ। ଆମେ ଗ୍ରାମବାସୀକୁ ଅନୁରୋଧ କରୁଛୁ, ଆମେ ଆଗରେ ଏସବୁ ସ୍ଥିତି ଯେମିତି ନ ହୁଏ। ଆଉ ସିଆର୍ସି ବନ୍ଧୁମାନଙ୍କୁ ବି ଆମେ ଅଛନ୍ତି ଏଠି, ଆମେ ପରବର୍ତ୍ତୀ ସମୟରେ ଆମେ ଏଇ ଯେଉଁ ଶୃଙ୍ଖଳିତ ବିଶୃଙ୍ଖଳିତ ହେଉଛି, ତାକୁ ଆମେ ଆମ ତରଫରୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଯାହା ହୋଇଛି, ଭୁଲ ହେଇଛି, କ୍ଷମା ଦିଅନ୍ତୁ। ଆମେ ତାର ଦେଖିବୁ, ଆମ ଦୃଷ୍ଟିରେ ରହିବ ଏଠି ସମସ୍ତେ କିନ୍ତୁ ପଞ୍ଚୁଆଲ ହେବେ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।